ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଦୀର୍ଘ 15 ବର୍ଷ ସମୟ ଧରି ନିର୍ମାଣ ହେଉଥିବା ସନ୍ତୋଷୀ ମାଙ୍କ ମନ୍ଦିର ଆଜି ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇଛି। ପତ୍ନୀଙ୍କ ଇଚ୍ଛା ପୂରଣ କରିବାକୁ ଯାଇ ଏହି ମନ୍ଦିର ତୋଳିଥିଲେ ସ୍ୱାମୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଚିକଣା ଗ୍ରାମରେ ନିର୍ମିତ ହୋଇଛି ଏହି ସନ୍ତୋଷୀ ମାଙ୍କ ମନ୍ଦିର। ହାଇଦ୍ରାବାଦରେ ରହୁଥିବା ଶିଳ୍ପପତି ସ୍ୱାମୀ କ୍ଷେତ୍ରବାସୀ ଲେଙ୍କାଙ୍କ ପତ୍ନୀଙ୍କ ପ୍ରତି ଥିବା ଏଭଳି ଭଲ ପାଇବା ଏବଂ ତାଙ୍କ ମନ୍ଦିର ଉପହାରକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଆଜି ସକାଳୁ ଅନୁଷ୍ଠିତ କଳସ ଯାତ୍ରାରେ ଶତାଧିକ ମହିଳା ଯୋଗଦେଇ ବରୁଣେଶ୍ୱର ମନ୍ଦିର ନିକଟସ୍ଥ କୁଶଭଦ୍ରା ନଦୀରୁ ପାଣି ଆଣିଥିଲେ। ପରେ ନୀତିକାନ୍ତି ଅନୁଯାୟୀ ପୂଜା କାର୍ଯ୍ୟ ଆରମ୍ଭ ହୋଇଛି। ଅପରାହ୍ନରୁ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇ 5 ଦିନ ଯାଏ ଚାଲିବ। ଏହି ପ୍ରତିଷ୍ଠା ଉତ୍ସବ ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ହଁ, ଆମ ଗାଁରେ ସନ୍ତୋଷି ମା ମନ୍ଦିର ହେଇଛି। ଏଭଳିଆ ମନ୍ଦିର ଆମେ କେବେ ଦେଖିନଥିଲୁ କି ଏବେ ଆମର ହେଇନି କିଛି। ଆଉ ମୁଁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଏ ମନ୍ଦିର ଦେଖିକି ଯାଆନ୍ତୁ, ମାଆଙ୍କୁ ଦର୍ଶନ କରିକି ଯାଆନ୍ତୁ। ବହୁତ ବହୁତ ଲୋକମାନେ ଆସୁଛନ୍ତି, ଆମେ ବି ଆସିଛୁ, ଆପଣମାନେ ବି ଆସନ୍ତୁ। ବହୁତ ବହୁତ ଖୁସି।
ଦେଖନ୍ତୁ, ମୋ ଖୁସିର ତ କୌଣସି ତାର ଠିକଣା ହିଁ ନାହିଁ। ମୁଁ କେତେ ଯେ ଖୁସି, ମୁଁ ଶବ୍ଦରେ ହିଁ ତାକୁ ମୁଁ ଏକ୍ସପ୍ରେସ୍ କରିପାରୁନି। ଆଉ ଇଏ କାର୍ଯ୍ୟକ୍ରମ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଆଜି ଯେହେତୁ କି ଆପଣମାନେ ଭାଗ ନେଲେ, କଳସ ଯାତ୍ରା ସରିଲା, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ବହୁତ କାର୍ଯ୍ୟକ୍ରମ। ଆଜି ଦିନମାନ ଦିନ ରାତି ତ ଚାଲି ରହିବ ଅବିକା 5 ଦିନ ପର୍ଯ୍ୟନ୍ତ। ଆଜି ଆରମ୍ଭ ହେଲା, ଫେର 4 ତାରିଖରେ ଶେଷ ହେବ।
ମା ସନ୍ତୋଷି ମା ମନ୍ଦିର ଏ ଅଞ୍ଚଳ ନୁହେଁ, ସମଗ୍ର ଜିଲ୍ଲାରେ ସମସ୍ତେ ଅପେକ୍ଷା ଅବସ୍ଥାରେ ଥିଲେ, କେଉଁଦିନ ମାଆଙ୍କର ବିଗ୍ରହ ସ୍ଥାପନ ହେବ ଏବଂ ପ୍ରତିଷ୍ଠା ଲାଭ ହେବ। ସେ ଆଜି ସେ ସୁଦିନ ଆସିଛି। ସମଗ୍ର ଅଞ୍ଚଳରେ, ସମଗ୍ର ବିଞ୍ଝାରପୁର ବ୍ଲକରେ ଆଜି ଗୋଟେ ଭକ୍ତିର ଲହରୀ ଖେଳିଯାଇଛି। ସମସ୍ତଙ୍କ ଭିତରେ ଆନନ୍ଦ ଉଲ୍ଲାସ ଏବଂ ସମସ୍ତଙ୍କ ଭିତରେ ମାଆଙ୍କ ପ୍ରତି ଯେଉଁ ଭକ୍ତି ଅଛି, ଯେଉଁ ଶ୍ରଦ୍ଧାଞ୍ଜଳି ଅଛି, ସେ ସବୁ ଆଜି ପ୍ରତିଫଳିତ ହେଇଛି ଏ କଳସ ଯାତ୍ରାରେ। 108 ଜଣ ସ୍ତ୍ରୀ ଲୋକମାନେ ପବିତ୍ର ଶୈବକ୍ଷେତ୍ର ବରୁଣେଶ୍ୱରଙ୍କ ପୀଠରୁ ଜଳଧାର କଳସ ମାଧ୍ୟମରେ ଏ ସମଗ୍ର ପଞ୍ଚାୟତର ଅର୍ଦ୍ଧେକ ଗ୍ରାମକୁ ପରିକ୍ରମା କରିଥିଲେ। ଏକ ସୁଶୋଭିତ ଏବଂ ସୁସଜ୍ଜିତ ପଟୁଆର ଭିତରେ ତା ଭିତରେ ଘଟ ଆସିକି ପହଞ୍ଚିଛି ସନ୍ତୋଷି ମା ମନ୍ଦିରରେ ଏବଂ ବହୁ ପଣ୍ଡିତମାନେ, ବିଭିନ୍ନ ଅଞ୍ଚଳର ପଣ୍ଡିତମାନେ ସେମାନେ ଅପେକ୍ଷାରେ ଅଛନ୍ତି। କର୍ତ୍ତା ଏବଂ ସମଗ୍ର ଭକ୍ତମାନେ ସମସ୍ତେ 5 ଦିନ ଧରି ଏଠି ଏ ଅଞ୍ଚଳର ଗୋଟେ ଗଣପର୍ବ ଭଳି ଜଣାପଡ଼ୁଛି ହେବ। ଆଜି ଆପଣମାନେ ଅନୁଭବ କରୁଥିବେ କେତେ ସଂଖ୍ୟକ ଭକ୍ତମାନେ ଆଜି ଆରମ୍ଭରୁ ଏଠି ଉପସ୍ଥିତ ଅଛନ୍ତି।